ହାଏ, ହ୍ୟାଲୋ ଆଣ୍ଡ ନମସ୍କାର। Welcome back to ଆପଣମାନଙ୍କର ଚ୍ୟାନେଲ୍ ଓଡ଼ିଆ ଇ ପାଠଶାଲା। ଅନ୍ୟ ଗୋଟିଏ ସ୍କଲାରସିପ୍ ରିଲେଟେଡ଼୍ ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି। ଆଜି ଯେଉଁ ସ୍କଲାରସିପ୍ ବିଷୟରେ ଆମେ ଡିସ୍କସନ୍ କରିବା, ସେଇ ସ୍କଲାରସିପ୍ର ନାଁ ହେଉଛି ଟାଟା ସ୍କଲାରସିପ୍। ତୁମମାନେ ସମସ୍ତେ ଜାଣିଥିବ ଟାଟା ବିଷୟରେ। ଟାଟା ଗୋଟେ ବ୍ରାଣ୍ଡ କମ୍ପାନୀ। ସେ ତାଙ୍କର ତରଫରୁ ଗୋଟେ ପିଲାମାନଙ୍କୁ, ଯେଉଁମାନେ ମେଧାବୀ ଓ ଯେଉଁମାନଙ୍କର ଅର୍ଥନୈତିକ କ୍ଷେତ୍ରରେ ପଛୁଆ, ସେଇଭଳି ପିଲାମାନଙ୍କୁ ତୁମର ପ୍ରତିବର୍ଷ ସ୍କଲାରସିପ୍ ଦିଆଯାଏ। ତେଣୁ ସେ ସ୍କଲାରସିପ୍ଟି କେଉଁମାନେ ଆପ୍ଲାଏ କରିବେ, ତାର ଏଲିଜିବିଲିଟି କ୍ରାଇଟେରିଆ କ'ଣ ଏବଂ ଆପ୍ଲାଏ କରିବା ପାଇଁ କ'ଣ କ'ଣ ଡକୁମେଣ୍ଟ ଦରକାର ଓ କିପରି ଆପ୍ଲାଏ କରିବେ, ଏସବୁ ଏଇ ବିଷୟରେ ଡିସ୍କସନ୍ କରିବା ଏ ଭିଡ଼ିଓରେ ଆମେ। ତେଣୁ ଭିଡ଼ିଓଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ତେଣୁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଓ ଚ୍ୟାନେଲରେ ଯଦି ପ୍ରଥମ ଥର ଆସିଥାନ୍ତି, ତେବେ ଚ୍ୟାନେଲଟିକୁ ନିହାତି ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଓ ଅନ୍ୟ ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରନ୍ତୁ। ତେବେ ଚାଲନ୍ତୁ ସେଇ ସ୍କଲାରସିପ୍ ବିଷୟରେ ଜାଣିବା। ସେଥିପାଇଁ ଆମକୁ ତା'ର ଅଫିସିଆଲ ୱେବସାଇଟ୍କୁ ଯିବା ପାଇଁ ପଡ଼ିବ। ତେଣୁ ଦେଖନ୍ତୁ, ମୁଁ ତା'ର ଅଫିସିଆଲ ୱେବସାଇଟ୍କୁ ଯିବା ପାଇଁ ହେଲେ ମୁଁ ସର୍ଚ୍ଚ କରିନେଉଛି ଟାଟା ସ୍କଲାରସିପ୍। ଦେଖନ୍ତୁ, ସର୍ଚ୍ଚ କଲା ପରେ ଯେଉଁ ପ୍ରଥମ ଅପସନ୍ଟି ଆସିବ, ତାପରେ ମୁଁ କ୍ଲିକ୍ କରିନେଉଛି। ତୁମେମାନେ ନିଜେ ବି ଚେଷ୍ଟା କରିପାରିବ। ଯଦି ବି ତୁମେ ପାରୁନ, ତାହେଲେ ତୁମକୁ ଏଇ ୱେବସାଇଟ୍ର ଲିଙ୍କଟି ମୁଁ ତୁମକୁ ଭିଡ଼ିଓର ଡେସ୍କ୍ରିପସନ୍ରେ ଦେଇଦେବି। ସେଠାରୁ ତୁମେ ଡାଇରେକ୍ଟ ଏଇ ୱେବସାଇଟ୍କୁ ଭିଜିଟ୍ କରିପାରିବ। ଦେଖନ୍ତୁ, ଆମେ ୱେବସାଇଟ୍ରେ ପହଞ୍ଚିଗଲେ। ପହଞ୍ଚିଗଲା ପରେ ଦେଖନ୍ତୁ, the Tata Capital Pankh Scholarship Program for class 11 student। ଜାଣିବା ଏ ଭିଡ଼ିଓରେ ଏଲିଜିବିଲିଟି କ୍ରାଇଟେରିଆ କ'ଣ, ଆପ୍ଲାଏ କରିବା ପାଇଁ କେଉଁ ଡକୁମେଣ୍ଟ ଦରକାର, ସେ ବିଷୟରେ ଡିସ୍କସନ୍ କରିବା। ଦେଖନ୍ତୁ, ଯଦି ଆମେ ଏଲିଜିବିଲିଟି କ୍ରାଇଟେରିଆ କଥା ଦେଖିବା, ଇଣ୍ଡିଆନ୍ ଷ୍ଟୁଡେଣ୍ଟ ହେଇଥିବାକୁ ପଡ଼ିବ, ନ୍ୟାସନାଲିଟି ଥିବାକୁ ପଡ଼ିବ, applicant have secured 60% mark in 10th, ଦଶମରେ ତୁମକୁ 60% ମାର୍କ ଦରକାର ଏବଂ 11th class ପଢ଼ୁଥିବାର ଅଛି। ତା ସହିତ ତୁମର ଫ୍ୟାମିଲିର ବାର୍ଷିକ ଇନକମ୍ 4 ଲକ୍ଷ ଟଙ୍କାରୁ କମ୍ ହେଇଥିବାକୁ ପଡ଼ିବ। ବେନିଫିଟ୍ କ'ଣ ମିଳିବ ତୁମକୁ? 10,000 ବେନିଫିଟ୍ ତୁମକୁ ମିଳିବ। 10,000 ଟଙ୍କା ତୁମକୁ ବାର୍ଷିକ, 2 ବର୍ଷରେ ତୁମକୁ 20,000 ମିଳିବ। ଡକୁମେଣ୍ଟ ଦେଖନ୍ତୁ, ଡକୁମେଣ୍ଟ ଯଦି ଆମେ ଚିନ୍ତା କରିବା, ଆଧାର କାର୍ଡ଼ ଦେବା ପାଇଁ ପଡ଼ିବ, ପାସପୋର୍ଟ ସାଇଜ୍ ଫଟୋଗ୍ରାଫ, ଇନକମ୍ ପ୍ରୁଫ୍ରେ ତୁମେ ଇନକମ୍ ସାର୍ଟିଫିକେଟ୍, ଯେଉଁଟାକି ତୁମର ତହସିଲଦାର ଦ୍ୱାରା ଅଥରିଟି ହେଇଥିବ। ପ୍ରୁଫ୍ ଅଫ୍ ଆଡ଼ମିସନ୍ରେ ତୁମେ school, college, university ID card, bonafide certificate ସେଟା ଦେଇପାରିବ। Current academic year fees receipt ଦେବା ପାଇଁ ପଡ଼ିବ। ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସ ଦେବାକୁ ପଡ଼ିବ। ଯେହେତୁ ବ୍ୟାଙ୍କ ଆକାଉଣ୍ଟଟି ତୁମର ପଇସା ମାଧ୍ୟମରେ ଯିବ, ବ୍ୟାଙ୍କକୁ ଯିବ, ତେଣୁ ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସ ଦେବାକୁ ପଡ଼ିବ। ମାର୍କସିଟ୍ ଆଉ ଗ୍ରେଡ୍ ସିଟ୍ ଦଶମ ଶ୍ରେଣୀର। ଯଦି ତୁମେ କୌଣସି ଶାରୀରିକ ଅକ୍ଷମତା ଅଛ, ତାହେଲେ ଶାରୀରିକ ଅକ୍ଷମତା ସାର୍ଟିଫିକେଟ୍ଟି ଦେବା ପାଇଁ ପଡ଼ିବ। ଏଇଟା ହେଉଛି ତୁମର ଦଶମ ଶ୍ରେଣୀ ଯେଉଁମାନେ ପଢ଼ୁଛନ୍ତି ସେମାନଙ୍କ ପାଇଁ। ଦେଖନ୍ତୁ, ଯେଉଁମାନେ ଦଶମ ପାସ୍ ହେଇଛନ୍ତି କିନ୍ତୁ ଏଇ ବର୍ଷ ସେମାନେ ଡିପ୍ଲୋମାରେ ଜଏନ୍ ହେଇଛନ୍ତି ବା ବିଟେକ୍ କରୁଛନ୍ତି, ସେମାନଙ୍କ ପାଇଁ କ'ଣ ଏଲିଜିବିଲିଟି କ୍ରାଇଟେରିଆ, ଚାଲନ୍ତୁ ଆମେ ଦେଖିବା। ଦେଖନ୍ତୁ, ଯେଉଁମାନେ ଡିପ୍ଲୋମା ପଢ଼ୁଛନ୍ତି ସେମାନଙ୍କ ପାଇଁ ମଧ୍ୟ ସେମ୍, ପ୍ରାୟତଃ ସେମ୍ ଅଛି। ଦଶମରେ ତୁମକୁ 60% ମାର୍କ ଆଣିବା ପାଇଁ ପଡ଼ିବ, ଫାର୍ଷ୍ଟ ଇୟର ଡିପ୍ଲୋମାରେ ଜଏନ୍ ହେଇଥିବାକୁ ପଡ଼ିବ, ତା ସହିତ ତୁମର ଫ୍ୟାମିଲିର ବାର୍ଷିକ ଇନକମ୍ 4 ଲକ୍ଷରୁ କମ୍ ହେଇଥିବାକୁ ପଡ଼ିବ ଏବଂ ତୁମକୁ ଏଥିରେ 15,000 ଟଙ୍କା ମିଳିବ। ଯଦି ତୁମେ 10th pass ପରେ ଡିପ୍ଲୋମା ଯଦି ଜଏନ୍ ହେଇଛ, ତାହେଲେ ତୁମକୁ 15,000 ଟଙ୍କା ବର୍ଷକୁ, 3 ବର୍ଷ ତୁମକୁ 45,000 ଟଙ୍କା ମିଳିଯିବ। ଡକୁମେଣ୍ଟରେ ପ୍ରାୟ ସେମ୍ ଅଛି। ଭୋଟର ଆଧାର କାର୍ଡ଼ ଦେବା ପାଇଁ ପଡ଼ିବ, ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ଦେବାକୁ ପଡ଼ିବ, ଇନକମ୍ ପ୍ରୁଫ୍ରେ ଇନକମ୍ ସାର୍ଟିଫିକେଟ୍, ପ୍ରୁଫ୍ ଅଫ୍ ଆଡ଼ମିସନ୍ରେ ତୁମକୁ କଲେଜ ID ଦେବାକୁ ପଡ଼ିବ ଏବଂ କରେଣ୍ଟ ଏକାଡେମିକ୍ ଫିସ୍ ଯେଉଁ ଫିସ୍ ଦେଇଥିବ, ସେ ଫିସ୍ ରିସିପ୍ଟ ଦେବା ପାଇଁ ପଡ଼ିବ। Bank details, marksheet, grade sheet of 10th certificate। ଯଦି କୌଣସି ପ୍ରକାର ଫିଜିକାଲି ହ୍ୟାଣ୍ଡିକ୍ୟାପ୍ ଚ୍ୟାଲେଞ୍ଜ ଅଛ, ତାହେଲେ ତୁମକୁ ଫିଜିକାଲ ସାର୍ଟିଫିକେଟ୍ ଦେବା ପାଇଁ ପଡ଼ିବ। ଏଇଟା ହେଉଛି ତୁମର ଯେଉଁମାନେ ଡିପ୍ଲୋମା ଜଏନ୍ ହେଇଛନ୍ତି ସେମାନଙ୍କ ପାଇଁ। ତେବେ ଏବେ ଚାଲନ୍ତୁ ଦେଖିବା, ଯେଉଁମାନେ +2 ପରେ ଡିପ୍ଲୋମା କରୁଛନ୍ତି ସେମାନଙ୍କ ପାଇଁ ତୁମର ଏଲିଜିବିଲିଟି କ୍ରାଇଟେରିଆ କ'ଣ ଅଛି। ଦେଖନ୍ତୁ, ଦେଖିପାରୁଥିବ ତୁମେ, for class 12 pass diploma student। ତୁମେ ଯଦି +2 ପରେ ଡିପ୍ଲୋମା କରୁଛ, ସେଇଟା ଥିଲା 10th ପରେ ଡିପ୍ଲୋମା। ଯଦି ତୁମେ +2 ପରେ ଡିପ୍ଲୋମା କରୁଛ, ସେମ୍ ତୁମକୁ +2ରେ 60% ମାର୍କ ଥିବାର ଅଛି, ପ୍ଲସ୍ ଫାର୍ଷ୍ଟ ଇୟର ତୁମେ ଡିପ୍ଲୋମାରେ ଜଏନ୍ ହେଇଥିବାର ଅଛି, ତୁମର ବାର୍ଷିକ ଇନକମ୍ 4 ଲକ୍ଷ ଟଙ୍କା କମ୍ ହେଇଥିବାର ଅଛି। ତୁମକୁ ଏଥିରେ ମଧ୍ୟ 15,000 ଟଙ୍କା ମିଳିବ। ଡକୁମେଣ୍ଟ ପ୍ରାୟତଃ ସେମ୍ ଅଛି, ସବୁ same। Aadhaar card, passport size, income certificate, proof of admission, ତୁମର ୟୁନିଭର୍ସିଟି I card ଦେଇପାରିବ, ସ୍କୁଲ I card ଦେଇପାରିବ। ତାପରେ ଯଦି ଆମେ ଦେଖିବା, academic fees, bank details, marksheet, grade sheet of class 12, ଯଦି ଡିଜାବିଲିଟି ଅଛି, ଡିଜାବିଲିଟି ସାର୍ଟିଫିକେଟ୍।
ତାପରେ ଯଦି ଦେଖିବା, ଯେଉଁମାନେ ଗ୍ରାଜୁଏସନ୍ କରୁଛନ୍ତି, ଯେଉଁମାନେ +2 ପରେ ଅଣ୍ଡର ଗ୍ରାଜୁଏଟ୍ କରୁଛନ୍ତି, ୟୁଜି କରୁଛନ୍ତି, +3 ପଢ଼ୁଛନ୍ତି, ସେମାନଙ୍କ ପାଇଁ କ୍ରାଇଟେରିଆ କ'ଣ? ସେମାନଙ୍କ ଯଦି କ୍ରାଇଟେରିଆ ଦେଖିବା, ସେମାନଙ୍କୁ 60% ମାର୍କ ଆଣିଥିବାର ଅଛି +2ରେ। ତା ସହିତ ସେମାନେ କୌଣସି ବିକମ୍, ବିଏସ୍ସି, ବିବିଏ, ବିଏ ଇତ୍ୟାଦିରେ ସେମାନଙ୍କୁ ଏନରୋଲ୍ ହେଇଥିବାର ଅଛି। ଫ୍ୟାମିଲିର ବାର୍ଷିକ ଇନକମ୍ 4 ଲକ୍ଷରୁ କମ୍ ହେଇଥିବା ପାଇଁ ପଡ଼ିବ। ବେନିଫିଟ୍ ହେଉଛି 20,000। ଯେଉଁମାନେ ଗ୍ରାଜୁଏସନ୍ କରୁଛନ୍ତି, ସେମାନଙ୍କୁ 20,000 ଟଙ୍କା। ଡକୁମେଣ୍ଟ ସେମ୍ ଦେଖନ୍ତୁ, ଫଟୋ ଆଇଡେଣ୍ଟିଟି ପ୍ରୁଫ୍ରେ ଆଧାର କାର୍ଡ଼ଟି ଦେବା ପାଇଁ ପଡ଼ିବ, passport size photograph, income certificate, school, college, university ID card, fees receipt ଦେବା ପାଇଁ ପଡ଼ିବ, bank account details, marksheet class 12ର, ଯଦି ଡିଜାବିଲିଟି ଅଛି, ଡିଜାବିଲିଟି ସାର୍ଟିଫିକେଟ୍ଟି ଦେବା ପାଇଁ ପଡ଼ିବ। ତାହେଲେ ମୋଟାମୋଟି ଭାବରେ ଦଶମ ଯେଉଁମାନେ +2 ଫାର୍ଷ୍ଟ ଇୟର୍ ପଢ଼ୁଛନ୍ତି, +3 ପଢ଼ୁଛନ୍ତି, ଡିପ୍ଲୋମା କରୁଛନ୍ତି, ସେମାନେ ଏଇ ସ୍କଲାରସିପ୍ଟିକୁ ଆପ୍ଲାଏ କରିପାରିବେ। ଦୟାକରି ପ୍ଲିଜ୍ ଚ୍ୟାନେଲଟିକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯଦ୍ୱାରା କି ଏହିପରି ସ୍କଲାରସିପ୍ ଅପଡ଼େଟ୍ ଭିଡ଼ିଓ ଆପଣମାନେ ଜାଣିପାରିବେ। ଏବଂ ଯେଉଁମାନେ ଆମ ଚ୍ୟାନେଲରେ ନୂଆ କରି ଆସିଛନ୍ତି, ସେମାନଙ୍କ ପାଇଁ ଗୋଟେ ଗୁଡ୍ ନ୍ୟୁଜ୍ ଦେବା ପାଇଁ ଚାହୁଁଛି। ଏହିପରି 10-15ଟି ସ୍କଲାରସିପ୍ ଭିଡ଼ିଓ ମୁଁ ଆମ ଚ୍ୟାନେଲରେ ଅପଲୋଡ଼ ହେଇଯାଇଛି, ଯାହାର ଲିଙ୍କ୍ ମଧ୍ୟ ମୁଁ ଡେସ୍କ୍ରିପସନ୍ରେ ଦେଇଦେବି। ତୁମେମାନେ ସେଇ ଭିଡ଼ିଓ ସ୍କଲାରସିପ୍ ଗୁଡ଼ିକୁ ଦେଖ। ଯଦି ତୁମେ ଏଲିଜିବୁଲ୍ ଅଛ, ତାହେଲେ ସେଗୁଡ଼ିକୁ ମଧ୍ୟ ଆପ୍ଲାଏ କର। କିଛି ବି ପ୍ରୋବ୍ଲେମ୍ ନାହିଁ। ଯଦି ତୁମେ ଗଭର୍ଣ୍ଣମେଣ୍ଟ ସ୍କଲାରସିପ୍ ଆପ୍ଲାଏ କରୁଛ, ତାହେଲେ ପ୍ରାଇଭେଟ୍ ମଧ୍ୟ କରିପାରିବ, ସେଥିରେ କିଛି ପ୍ରୋବ୍ଲେମ୍ ନାହିଁ। ତେଣୁ ଆପ୍ଲାଏ କର ଏବଂ ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର ଓ ଲାଇକ୍ କର ଭିଡ଼ିଓଟିକୁ ଓ ତୁମ ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କର, ସେମାନଙ୍କୁ ମଧ୍ୟ ବେନିଫିଟ୍ ପାଇପାରିବେ ଏହି ସ୍କଲାରସିପ୍ରୁ। ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଅଶେଷ ଅଶେଷ ଧନ୍ୟବାଦ।